ଦିଲ୍ଲୀ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଓଡ଼ିଶାର ଦୁଇଟି ଭିନ୍ନ ଚିତ୍ର। ଯେଉଁଠି ଏକ ଗୋଲାପୀ ଓଡ଼ିଶାର ଚିତ୍ର ଦେଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଠାରେ ଗରିବ ଓଡ଼ିଶାକୁ ଦେଶର ରାଜଧାନୀରେ ବଖାଣିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ସମ୍ମିଳନୀରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବି ଓଡ଼ିଶାର ପ୍ରଶଂସାରେ ହେଲେ ଶତମୁଖ। ହେଲେ ଧର୍ମେନ୍ଦ୍ରଙ୍କ ଗରିବ ଓଡ଼ିଶା ଚିତ୍ରକୁ ନେଇ ଉଠିଛି ବିବାଦ।
ଗୋଟିଏ ମଞ୍ଚରେ ଗୋଲାପୀ ଓଡ଼ିଶା ଆଉ ଗରିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶର କଥା କହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଓଡ଼ିଶାର ଗରିବୀର କାହାଣୀ। ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଆଗରେ ଓଡ଼ିଶାର କେଉଁ ଚିତ୍ର ରହିବା କଥା, ଗରିବୀର ନା ବିକାଶର, ଏହାକୁ ନେଇ ଉଠିଛି ପ୍ରଶ୍ନ।
ଦିଲ୍ଲୀ ପ୍ରବାସୀ ଓଡ଼ିଆ ସମ୍ମିଳନୀରେ ଓଡ଼ିଶାର ସଂଘର୍ଷର କାହାଣୀ ବଖାଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିପରି 1999 ମହାବାତ୍ୟା ପରଠାରୁ ନିଜର ସ୍ଥିତିକୁ ସୁଦୃଢ଼ କରିପାରିଛି ଓଡ଼ିଶା, ସେ ନେଇ ଉଦ୍ବୋଧନ ଦେଲେ। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଆଗରେ ସୁବର୍ଣ୍ଣ ଯୁଗର ଗୋଲାପୀ ଓଡ଼ିଶା ଦେଲେ ନବୀନ। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଥିଲା ନବୀନଙ୍କଠାରୁ ଓଲଟା। ଦେଶର ଗରିବତମ ରାଜ୍ୟ ଭାବେ ଓଡ଼ିଶାକୁ ଚିତ୍ରଣ କଲେ ଧର୍ମେନ୍ଦ୍ର। ଯେଉଁଠି ଓଡ଼ିଶାରେ ଉନ୍ନତିର ପର୍ଯ୍ୟାପ୍ତ ସୁବିଧା ରହିଛି, ସେଠାରେ ନଗଡ଼ା ଓ ଦାନମାଝୀର ଦାରିଦ୍ର୍ୟର କାହାଣୀ ସହ ମାଲକାନଗିରିର ଶିଶୁ ମଡ଼କ ବର୍ତ୍ତମାନର ଓଡ଼ିଶାକୁ ଏକ ସଙ୍ଗୀନ ଦିଗକୁ ଠେଲି ଦେଇଛି ବୋଲି ଅଭିଯୋଗ କଲେ ଧର୍ମେନ୍ଦ୍ର।
When Phailin made its landfall, the cyclone found Odisha had moved on from a past of lost self-confidence to a platform that was bold, confident and active. Ladies and gentlemen, in the wake of Cyclone Phailin, we had just one guiding principle: no person to be left behind.
Today, we are among the poorest of the state in India. In every parameters of human development, we are the bottom or we are near the bottom. Today, it gives us pleasure to see Bhubaneswar as the number one smart city. But on the other hand, we feel the pain of hunger deaths in Nagada from the pictures of Dana Majhi and the child death in Malkanagiri due to Japanese fever.
ଦେଶର ରାଜଧାନୀ ଦିଲ୍ଲୀ, ଯେଉଁଠି ଯେ କେବଳ ଓଡ଼ିଆ ନଥିଲେ, ରାଷ୍ଟ୍ରପତିଙ୍କ ସମେତ ସାରା ଦେଶ ଶୁଣୁଥିଲା ଓଡ଼ିଶାର ଐତିହ୍ୟ, ପରମ୍ପରା ଓ ବିକାଶର ଗାଥା, ସେଠାରେ ଗରିବ ଓଡ଼ିଶାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ହୀନ ରାଜନୀତିକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ସେପଟେ ବିଜେପି ବି ରଖିଛି ଜବାବ।
ସେତେବେଳେ ଓଡ଼ିଶାର ସମ୍ମାନରେ ଆଞ୍ଚ ଆସିଲା ଭଳିଆ କୌଣସି ମନ୍ତବ୍ୟ ରଖିବା ଉଚିତ ନୁହେଁ। ଆଜି ଓଡ଼ିଶା ବହୁତ କଥାରେ ସଫଳତା ହାସଲ କରିଛି। ଆଜି ଧର୍ମେନ୍ଦ୍ର ବାବୁ ବିଭିନ୍ନ ପ୍ରକାର ହୀନ ରାଜନୀତି ମାନସିକତାକୁ ନେଇକି ବିଭିନ୍ନ ପ୍ରକାର ସମାଲୋଚନା କରୁଛନ୍ତି।
ବିକାଶ କାହିଁ ଯେଉଁଭଳି ହେବା କଥା ସେଭଳି ହେଇପାରୁନାହିଁ, ବିକାଶର ତ୍ୱରାନ୍ୱିତ ଦିଗ କମୁଛି, ଏ ବିଷୟ ବିଚାର ପାଇଁ, ଚର୍ଚ୍ଚା ପାଇଁ ସେ ବିଷୟ ଦୃଷ୍ଟିକି ଆଣିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦଳୀୟ ଦୃଷ୍ଟିକୋଣରୁ ଦୁଇ ନେତାଙ୍କ ମୁହଁରୁ ଓଡ଼ିଶାକୁ ନେଇ ଦୁଇଟି କଥା। ଏ ରାଜ୍ୟର ସମ୍ମାନ ହାନିର ପ୍ରଶ୍ନ ନା ବାସ୍ତବିକ ଓଡ଼ିଶାର ପ୍ରଶ୍ନ, କିଏ କହିଛି ଠିକ୍, କିଏ କହିଛି ଭୁଲ, ରାଜ୍ୟବାସୀଙ୍କ ମତାମତ ଅପେକ୍ଷାରେ। ଦିଲ୍ଲୀ ଦରବାରରେ ଓଡ଼ିଆ ମନ୍ତ୍ରୀଙ୍କ ନକାରାତ୍ମକ ଓଡ଼ିଶାର ଚିତ୍ରକୁ ଶୁଣିଲା ସାରା ଦେଶ। ଏକ ନମ୍ବର ସ୍ମାର୍ଟ ସିଟିର ବାହସ୍ଫୋଟ ମାରୁଥିବା ଓଡ଼ିଶା କେଉଁଠି ନା କେଉଁଠି ମୁଣ୍ଡ ନୁଆଇଲା। ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ବିକାଶ ଧାରାରେ ଥିବା ରାଜ୍ୟ ଯେଉଁଠି ବଡ଼ ବଡ଼ ଶିଳ୍ପପତି ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଠାରେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଓଡ଼ିଶାକୁ ପାଦେ ପଛକୁ ଠେଲି ଦେଇଛି ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ବିନୟଙ୍କ ସହ ଦିଲ୍ଲୀରୁ ପ୍ରଭାସ ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।